ପ୍ରେମିକାର ବାହାଘର ଅନ୍ୟତ୍ର ଥିବାବେଳେ ପ୍ରେମରେ ବିଫଳ ହୋଇ ପ୍ରେମିକାର ଗାଁ ମନ୍ଦିରରେ ଘଣ୍ଟିରେ ଗାମୁଛାରେ ଫାଶୀ ଦେଇ ପ୍ରେମିକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି।
କଥାରେ ନାଇଁ, ଯେତେ ମାଟିବୁ ମାଟେ ସେଇ ଦରବଡ଼ କାଟେ। ଆଜିକାଲି ଗୋଡା ଗେଇ ପୁଅମାନେ ବି ସେମିତି। ଆରେ ତମେ ତ ଦେଖୁଛ, ସେଇ ବେଦ ଝିଅ ଅଧିକା ପୁଅମାନେ ଧୋକା ଦିଅନ୍ତି। ଆରେ ସେଇ ଝିଅମାନଙ୍କୁ ଭଲ ପାଉଛ କାହିଁକି? ଆଉ ସେଇ ଝିଅ ପାଇଁ ସୁଇସାଇଡ କରିଦଉଛ। ଥରେ ଭାବିଛ, ତମେ ମରିଗଲେ ଖୁସିରେ ଚାଲିଯିବ ଉପରକୁ। ଦିନ ରାତି 24 ଘଣ୍ଟା ତୁମ ବାପା ମା ତୁମ ପାଇଁ ଆଖିରେ ଲୁହ ଝରେଇବ। ଆଉ ବାପା ମା ବୁଢା ହେଇଗଲା ପରେ ବାପା ମାକୁ ପୋଷିବ କିଏ? ବାପା ମାକୁ ସେବା କରିବ କିଏ? ନା ସେ ଝିଅର ସୁନ୍ଦରତା ରୂପ ଦେଖିକି କଣା ଦେଖି ବଣା ହେଇଯାଉଛ? ସେ କଥାରେ ନାହିଁ, ଯେତେ ଗରି ସେତେ ଷ୍ଟୋରି। ସେ ମାଇକିଆ ଝିଅ ଦେଖେଇଦେଲା ଷ୍ଟୋରି। ଶୁଣ, ତୁମ ବାପା ମା ତୁମ ପାଇଁ କେତେ ଆଶା କରୁଥିଲା ଯେ କି ମୋ ପୁଅକୁ ବଡ ମଣିଷ କରେବି, ମୋ ପୁଅକୁ ଧୁମଧାମରେ ବାହାଘର କରେବି। ସେଇ ବାପା ମାର ଆଶା ଭରସା ଭାଙ୍ଗି ଦଉଛ। ହେଲେ ମୁଁ ସେଇ ଛିଣ୍ଡାଳି ଝିଅମାନଙ୍କୁ କହୁଛି, ତମେ ଯାହାକୁ ଭଲ ପାଉଛ ନା, ତାକୁ ଯଦି